ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଭିଡ଼ିଓଟି ଓଡ଼ିଶାର ସମସ୍ତ ଏକ୍ଜାମ୍ସ ଗୁଡ଼ିକ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଓଡ଼ିଶାର ରିଭର ସିଷ୍ଟମ୍ ଅଲରେଡ଼ି ପଢ଼ି ସାରିଛନ୍ତି, ସେମାନେ ଏହି ଭିଡ଼ିଓ ଦ୍ୱାରା ନିଜର ରିଭିଜନ୍ କରିପାରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖିବେ, ସେମାନେ ଏହି ଭିଡ଼ିଓରୁ ବେସିକ୍ ନଲେଜ କିଛି ରିଭର ସିଷ୍ଟମ୍ ଉପରେ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ବେସିକ୍ ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ରିଭିଜନ୍ କରିବା। ଆଉ ହଁ, ଏକ୍ସପ୍ଲାନେସନ୍ ଭଲ ଲାଗିଲେ ହିଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। Which river flows over the states of Jharkhand, Odisha and West Bengal? କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ତିନିଟା ଜାଗାରେ ଫ୍ଲୋ କରୁଛି? ତେଲ river, Sileru river, Subarnarekha river, none of the above. ତ ଏହାର କରେକ୍ଟ ଆନ୍ସର୍ ହେବ ସୁବର୍ଣ୍ଣରେଖା ରିଭର। କେଉଁ ଜାଗାରୁ ଇଏ ଆରମ୍ଭ ହେଇଛି? ରାଞ୍ଚି। ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ସେଗୁଡ଼ିକ ଆପଣ ନୋଟ୍ କରିନେଉଥିବେ। ରାଞ୍ଚିରୁ ଆରମ୍ଭ ହେଇଛି। ଯଦି ପ୍ରିସାଇଜଲି ମନେ ରଖିବେ, ରାଞ୍ଚିର କେଉଁ ଜାଗାରୁ? ନଗରୀରୁ। ରାଞ୍ଚିର ନଗରୀରୁ। ଆଉ ଏ ଟୋଟାଲଟା କେଉଁ ଜାଗାରେ ଅଛି? ଛୋଟା ନାଗପୁର ପ୍ଲାଟ୍ୟୁରୁ। ଛୋଟା ନାଗପୁର ପ୍ଲାଟ୍ୟୁରୁ ଏଇ ଜାଗା ସୁବର୍ଣ୍ଣରେଖା ରିଭର ବାହାରିଛି। କ୍ଲିଅର ହେଲା? ତାପରେ ୟାର ଟୋଟାଲ ଲେନ୍ଥ କେତେ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। 435 କିଲୋମିଟର ହେଉଛି ୟାର ଟୋଟାଲ ଲେନ୍ଥ। ବଟ୍ ଓଡ଼ିଶାରେ ଇଏ କେତେ କିଲୋମିଟର ସ୍ପ୍ରେଡ୍ ହେଇଛି କିମ୍ବା ୟାର ଲେନ୍ଥ ଅଛି? ଦେନ୍ ମନେ ରଖିବେ 70 କିଲୋମିଟର। କ୍ଲିଅର? 70 କିଲୋମିଟର। ଆଉ ଗୋଟେ କଥା, ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମଧ୍ୟରେ ଗୋଟେ ନ୍ୟାଚୁରାଲ ବାଉଣ୍ଡ୍ରି ମଧ୍ୟ ଇଏ ଫର୍ମ କରୁଛି। ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ନ୍ୟାଚୁରାଲ ବାଉଣ୍ଡ୍ରି କେଉଁ ରିଭର ଫର୍ମ କରୁଛି ବିଟୱିନ୍ ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ? ଦେନ୍ ଆପଣ କହିବେ ସୁବର୍ଣ୍ଣରେଖା ରିଭର। କ୍ଲିଅର? ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟରେ ଇଏ ମୋଷ୍ଟଲି କ'ଣ, ଦୁଇଟା ଡିଷ୍ଟ୍ରିକ୍ଟରେ ହିଁ ଇଏ ଫ୍ଲୋ କରୁଛି। ଗୋଟେ ହେଲା ବାଲେଶ୍ୱର, ଆଉ ଗୋଟେ ହେଲା ମୟୂରଭଞ୍ଜ। ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ। କ୍ଲିଅର? ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ସୁବର୍ଣ୍ଣରେଖା ରିଭର ଓଡ଼ିଶାକୁ କେଉଁ ଜାଗା ଦେଇକି ଏଣ୍ଟ୍ରି କରୁଛି? ତ ମନେ ରଖିବେ ପ୍ରିସାଇଜଲି ଜଲେଶ୍ୱର। ଜଲେଶ୍ୱରର କେଉଁ ଜାଗା? North east of Jaleshwar. Jaleshwar କେଉଁଠି ଅଛି? ବାଲେଶ୍ୱରରେ ଅଛି। କ୍ଲିଅର ହେଲା? ଠିକ୍ ଅଛି। ତେଲ ରିଭର ଇଏ ହେଉଛି ମହାନଦୀର ଗୋଟେ ଟ୍ରିବ୍ୟୁଟରୀ। ସେମିତି ସିଲେରୁ ରିଭର ଇଏ ବି ହେଉଛି ଟ୍ରିବ୍ୟୁଟରୀ, କିନ୍ତୁ କାହାର? ଗୋଦାବରୀ ରିଭରର। ଓକେ, ନେକ୍ସଟ ଦେଖିବା। Question number 2. The tributaries Raru, Kanchi, Garu, etcetera belong to the river. କେଉଁ ରିଭରର ଟ୍ରିବ୍ୟୁଟରୀ ହେଲେ ରାରୁ, କାଞ୍ଚି, ଗାରୁ? ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟା। ତ ଏହାର କରେକ୍ଟ ଆନ୍ସର୍ ହେବ ସୁବର୍ଣ୍ଣରେଖା। ଠିକ୍ ଅଛି, ସୁବର୍ଣ୍ଣରେଖା। ଆଙ୍କୁ ଛାଡ଼ିକି ଆଉ କ'ଣ କ'ଣ ଟ୍ରିବ୍ୟୁଟରୀ ଅଛି? ଖାରକାଇ, କାରକାରୀ, ଦୁଲଙ୍ଗ। ଖାରକାଇ, କାରକାରୀ, ଦୁଲଙ୍ଗ, ଏମାନେ ହେଉଛନ୍ତି ଟ୍ରିବ୍ୟୁଟରୀ ଅଫ୍ କାହାର? ସୁବର୍ଣ୍ଣରେଖାର। କ୍ଲିଅର? ଆଉ ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ ସୁବର୍ଣ୍ଣରେଖାର କେଉଁଟା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ ଖାରକାଇ ହେଉଛି ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ। କ୍ଲିଅର? ନେକ୍ସଟ ଦେଖିବା। The length of Brahmani river in Odisha is about କେତେ କିଲୋମିଟର ବ୍ରାହ୍ମଣୀ ରିଭର ଓଡ଼ିଶାରେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 480 କିଲୋମିଟର। ବଟ୍ ଯଦି ଆମେ ଟୋଟାଲ ବ୍ରାହ୍ମଣୀ ରିଭରକୁ ଦେଖିବା, ଦେନ୍ ସେ ଟୋଟାଲ 800 କିଲୋମିଟର, ଆପ୍ରୋକ୍ସିମେଟଲି 800 କିଲୋମିଟର ପାଖାପାଖି ହେବ, ଯଦି ଓଡ଼ିଶା ବାହାରକୁ ବି ଯଦି ଆମେ ଦେଖିବା। ଏଇ ବ୍ରାହ୍ମଣୀ ନଦୀର ଫର୍ମେସନ୍ କେମିତି ହୁଏ? ରାଇଟ୍ ବ୍ୟାଙ୍କ ହେଉଛି ତାର କ'ଣ? ଶଙ୍ଖ। ଲେଫ୍ଟ ବ୍ୟାଙ୍କ ହେଉଛି କ'ଣ? କୋଏଲ। ବେଦୁଆସ ନାଁ ଶୁଣିଥିବେ, ରାଉରକେଲା, ସୁନ୍ଦରଗଡ଼ର, ସେଇ ଜାଗାରେ ଜଏନ୍ ହେଉଛନ୍ତି। ଜଏନ୍ ହେଲା ପରେ ସେ ଜାଗାରେ ଆରମ୍ଭ ହେଉଛି ବ୍ରାହ୍ମଣୀ ରିଭର। ଆଉ ଆମ ଓଡ଼ିଶାର second largest river of Odisha. Clear? ତାପରେ ଏ ଯେଉଁ ବ୍ରାହ୍ମଣୀ ରିଭର ରହିଲା, ଇଏ ଫ୍ଲୋ ହେଇକି ଗୋଟେ ଗର୍ଜ କ୍ରିଏଟ୍ କରୁଛି। ତାପରେ ଇଏ ରେଙ୍ଗାଲି ପାଖେ କ'ଣ କରୁଛି? ରେଙ୍ଗାଲି ଡ୍ୟାମ୍ ନାଁ ଶୁଣିଥିବେ, ସେଠି ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ମଧ୍ୟ ଅଛି। କ୍ଲିଅର? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ରାହ୍ମଣୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ଦେନ୍ ମନେ ରଖିବେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ତାପରେ ଯାଜପୁର, କଟକ, କେନ୍ଦ୍ରାପଡ଼ା। କ୍ଲିଅର ହେଲା? କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ମନେ ରହିଲା? ନେକ୍ସଟ ଦେଖିବା। Next question, which of the following is the second largest river in Odisha? ଏବେ ରିସେଣ୍ଟଲି ଆମେ କହିଲେ, ତ ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ବ୍ରାହ୍ମଣୀ ରିଭର। ଠିକ୍ ଅଛି। Next, which river is known as sorrow of Odisha? ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମହାନଦୀ ରିଭର। କେଉଁ ନଦୀ? ମହାନଦୀ ରିଭର। ଦେଖନ୍ତୁ, ମହାନଦୀ ରିଭର କେଉଁ ପ୍ଲାଟୁରୁ ଆସିଛି? ମନେ ରଖିବେ, ପ୍ଲାଟୁର ନାଁ ହେଉଛି ଅମରକଣ୍ଟକ। ଅମରକଣ୍ଟକ ପ୍ଲାଟ୍ୟୁରୁ। କେଉଁ ରେଞ୍ଜରୁ ବେଳ ପଡ଼ିଲେ କ୍ୱେଶ୍ଚିନ୍ ଆସିପାରେ, କେଉଁ ରେଞ୍ଜରୁ? ଦେନ୍ ମନେ ରଖିବେ ମୈକାଲ ରେଞ୍ଜ, ମୈକାଲ ରେଞ୍ଜରୁ। ତାପରେ ଯଦି ପ୍ରିସାଇଜଲି ମନେ ରଖିବେ ଯେ ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟର କେଉଁ ଜାଗାରୁ, ଦେନ୍ ମନେ ରଖିବେ ଛତିଶଗଡ଼ର ରାୟପୁରର ବସ୍ତର, ବସ୍ତର ବୋଲି ଗୋଟେ ଜାଗା ଅଛି, ବସ୍ତର ଜାଗାରୁ। କ୍ଲିଅର? ୟାର ଲେନ୍ଥ କେତେ, ଟୋଟାଲ ଲେନ୍ଥ କେତେ, ଆକୁ ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ 858 kilometer। But ଓଡ଼ିଶାରେ ମହାନଦୀର ଲେନ୍ଥ କେତେ? 494, 494 kilometer ହେଉଛି ଓଡ଼ିଶାରେ। କ୍ଲିଅର? ତାପରେ ଇଏ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟ୍ରି କରୁଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟ୍ରି କରୁଛି। କ୍ଲିଅର ହେଲା? ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖିବେ, ନରାଜ, ନରାଜ ସମସ୍ତେ ଜାଣିଛନ୍ତି। ନରାଜ ପାଖରୁ ମହାନଦୀ ରିଭର ଆମର ପ୍ଲେନ୍ ଏରିଆକୁ ଏଣ୍ଟର କରୁଛି। ଠିକ୍ ଅଛି। ତାପରେ ସେ କ'ଣ କରୁଛି? ଜଗତସିଂହପୁର, ଜଗତସିଂହପୁରରେ ସିଏ ବେ ଅଫ୍ ବେଙ୍ଗଲରେ ପ୍ରବେଶ କରୁଛି କିମ୍ବା ଫ୍ଲୋ ହେଉଛି କିମ୍ବା ଡ୍ରେନ୍ ହେଉଛି। କ୍ଲିଅର? ଠିକ୍ ଅଛି। ତାପରେ ମହାନଦୀ ରିଭରର ରାଇଟ୍ ଟ୍ରିବ୍ୟୁଟରିଜ୍ କ'ଣ କ'ଣ, ଆକୁ ନେଇକି କ୍ୱେଶ୍ଚିନ୍ ଆସେ, ପ୍ରିସାଇଜଲି ମନେ ରଖିବାକୁ ପଡ଼ିବ। କ'ଣ କ'ଣ? ତେଲ, ଜଙ୍କ, ଆଉ କ'ଣ ରାଇଟ୍? ଓଙ୍ଗ। ଇଏ ହେଲା ସବୁ ରାଇଟ୍ ଟ୍ରିବ୍ୟୁଟରୀ। ଏମିତି ଲେଫ୍ଟ ଟ୍ରିବ୍ୟୁଟରୀ ସବୁ କ'ଣ କ'ଣ? ଇବ୍, ମନ୍ଦ, ହସଦେଓ, ଆଉ ଗୋଟେ ହେଲା ସିଓନାଥ। କ୍ଲିଅର? ଠିକ୍ ଅଛି। ରାଇଟିଂରେ ଯିବେନି, ମୁଁ ଯାହା କହୁଛି ମନେ ରଖୁଥିବେ, ଶୁଣୁଥିବେ। Next question, which is the largest river of Odisha? କେଉଁଟା ଓଡ଼ିଶାର ଲାର୍ଜେଷ୍ଟ ରିଭର? ଏବେ ଆମେ ରିସେଣ୍ଟଲି ହିଁ ପଢ଼ିଲେ କ'ଣ? ମହାନଦୀ। Clear? Next, Hirakud, the longest dam in the world, is located on which river of the Odisha? ତ ଏଇଟା ଆମେ ସମସ୍ତେ ଜାଣିଛେ, ଇଏ ମହାନଦୀ ଉପରେ ହିଁ ଅଛି। ଠିକ୍ ଅଛି। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଇଏ ମଧ୍ୟ ଆମେ ଜାଣିଛେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଆଚ୍ଛା, ୟାର ମେନ୍ ସେକ୍ସନଟା ଯେଉଁ ରହିଲା, ତାର ଲେନ୍ଥ କେତେ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। 4.8 kilometer, remember. ତାପରେ ଟୋଟାଲ ଡ୍ୟାମ୍ର ଲେନ୍ଥ କେତେ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। 25.8 kilometer। Clear? ତାପରେ ଡ୍ୟାମ୍ର ହାଇଟ୍ କେତେ? 200 feet। Clear? ତାପରେ ୟାର କେତେଟା ସ୍ଲୁଇସ୍ ଗେଟ୍ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। 64 ସ୍ଲୁଇସ୍ ଗେଟ୍ ଅଛି। ଆଉ ଏଇଟା ଆମେ ସମସ୍ତେ ଜାଣିଛେ, ହାଇଡ୍ରୋ ଇଲେକ୍ଟ୍ରିସିଟି ଏ ଜାଗାରେ ପ୍ରଡକ୍ସନ୍ କରାଯାଏ। ତାପରେ କେତେ ପ୍ରଡକ୍ସନ୍ କରାଯାଏ? 347.5 megawatt। Clear? ତାପରେ ଡ୍ୟାମ୍ ବିଷୟରେ ଜାଣିବା। ଡ୍ୟାମ୍ କେବେ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ଏଷ୍ଟାବ୍ଲିଶ କରାଗଲା କିମ୍ବା ଫାଉଣ୍ଡେସନ୍ ଷ୍ଟୋନ୍ ସ୍ଥାପନ କରାଗଲା? ଦେନ୍ ପ୍ରିସାଇଜଲି ଡେଟ୍ ମନେ ରଖିବେ, 15 ମାର୍ଚ୍ଚ 1946ରେ। କାହା ଦ୍ୱାରା? ସାର୍ ଲୁଇସ୍, ସାର୍ ଲୁଇସ୍ ଦ୍ୱାରା। ତାଙ୍କର ପୁରା ନାଁ ହେଉଛି ସାର୍ ହଥ୍ରୋନ୍, ସାର୍ ହଥ୍ରୋନ୍ ଲୁଇସ୍। ତାଙ୍କ ଦ୍ୱାରା ଫାଉଣ୍ଡେସନ୍ ଷ୍ଟୋନ୍ର ଏଷ୍ଟାବ୍ଲିଶମେଣ୍ଟ କରାଗଲା। ବଟ୍ କଂକ୍ରିଟ୍ କ୍ୱେଶ୍ଚିନ୍ ଏମିତି ବି ଆସେ, ଫାଷ୍ଟ କଂକ୍ରିଟ୍ କିଏ ସ୍ଥାପନ କଲେ, ଏମିତି ବି କ୍ୱେଶ୍ଚିନ୍ ଆସେ। ତ ଫାଷ୍ଟ କଂକ୍ରିଟ୍ କେବେ ସ୍ଥାପନ କରାଗଲା? 12 ଏପ୍ରିଲ 1948ରେ। ଠିକ୍ ଅଛି। କାହା ଦ୍ୱାରା? ଜବାହରଲାଲ ନେହେରୁଙ୍କ ଦ୍ୱାରା। ଠିକ୍ ଅଛି। ଦେନ୍ କେବେ କମ୍ପ୍ଲିଟ୍ ହେଲା ୟାର କାମ? 13 ଜାନୁଆରୀ 1957ରେ କମ୍ପ୍ଲିଟ୍ ହେଲା ୟାର କାମ। କ୍ଲିଅର୍ ହେଲା? ଠିକ୍ ଅଛି। Next, which among the following is a river originating from Mahanadi delta? ତ ମହାନଦୀ ଆମର ଡେଲ୍ଟା ଫର୍ମେସନ୍ କରୁଛି। ତ ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି ଏ ଜାଗାରେ, which among the following is a river originating from Mahanadi delta? କେଉଁ ନଦୀଟା ୟା ଭିତରୁ ମହାନଦୀ ଡେଲ୍ଟାରୁ ଫର୍ମେସନ୍ ହେଉଛି? Saumali river, Nuna river, Prachi river, all of the above. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. କେବଳ ଏଇ ତିନିଟା ନୁହଁ, ତା ସହିତ କ'ଣ? ଗୋବରୀ, କ'ଣ ଗୋବରୀ ରିଭର ମଧ୍ୟ ଫର୍ମେସନ୍ ହେଉଛି କିମ୍ବା ଅରିଜିନେଟ୍ ହେଉଛି କହିପାରିବା। ଆଉ ଗୋଟେ ହେଲା କାଦୁଅ। ଦେଖନ୍ତୁ, ଗୋଟେ ଗୋଟେ ନାଁ ମେ ବି ଆମର ପ୍ରନାଉନ୍ସିଏସନ୍ରେ ମୋର ମିଷ୍ଟେକ୍ ହେଇପାରେ, ବଟ୍ ସ୍ପେଲିଂ ଆକର୍ଡ଼ିଂଲି ଯାହା ବି ଶୁଭୁଥିବ ସେଇଟା ଠିକ୍ ଅଛି ବୋଲି ଜାଣିବେ। ଆଉ ଗୋଟେ ହେଲା ଧାନୁଆ, ଆଉ ଗୋଟେ ହେଲା ରତ୍ନଚିରା। ଠିକ୍ ଅଛି। କ୍ଲିଅର୍ ହେଲା? ଏଇସବୁ ହେଉଛି କ'ଣ? ଟ୍ରିବ୍ୟୁଟରୀ, ସରି, ଟ୍ରିବ୍ୟୁଟରୀ କହୁଛି, ଏ ଜାଗାରେ ସେମାନେ ହେବେ ଡିଷ୍ଟ୍ରିବ୍ୟୁଟରୀ, not ଟ୍ରିବ୍ୟୁଟରିଜ୍। ଏମାନେ ସବୁ ହେବେ କ'ଣ? ଡିଷ୍ଟ୍ରିବ୍ୟୁଟରୀ। ଡିଷ୍ଟ୍ରିବ୍ୟୁଟରୀ ମାନେ କ'ଣ? ମେନ୍ ରିଭରରୁ ଯେଉଁଟା ବାହାରିଥାଏ ଆଉ ଯେଉଁଟା ମେନ୍ ରିଭରରେ ମିଶିଥାଏ, ସେଗୁଡ଼ିକ ହେଉଛି ଟ୍ରିବ୍ୟୁଟରିଜ୍। କ୍ଲିଅର୍ ହେଲା? Next, the river originating from the Gonasika hills of the Keonjhar district is? କେଉଁ ନଦୀ ଗୋନାସିକା ହିଲ୍ସ କେଉଁଝରରୁ ଅରିଜିନେଟ୍ ହେଇଛି? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବାହୁଡ଼ା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ବୈତରଣୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବୈତରଣୀ ରିଭର ବିଷୟରେ। ୟାର ଲେନ୍ଥ କେତେ ଅଛି? 365 kilometer, 365 kilometer। Clear ହେଲା?
ଦେଖନ୍ତୁ, ଏ ରିଭର କ'ଣ ହେଉଛି ନା, ଯେତେବେଳେ ଫ୍ଲୋ ହେଉଛି ତଳକୁ ଗୋନାସିକା ହିଲ୍ସରୁ, ଇଏ ଝାଡ଼ଖଣ୍ଡ ମାନେ ନର୍ଥ ଆଡ଼କୁ ଫ୍ଲୋ କରୁଛି। ବଟ୍ ତାପରେ କ'ଣ ହେଉଛି, ସେ ଗୋଟେ ଟର୍ନ ନେଇକି, because of ଛୋଟା ନାଗପୁରର ଯେଉଁ ଜାଗା ଅଛି, ତା ପାଇଁ ଯେଉଁ ଏଲିଭେସନ୍, ହାଇଟ୍ ଏଲିଭେସନ୍ ରହୁଛି, ସେଇଥିପାଇଁ ସେ ପୁଣି ରିଟର୍ନ କରୁଛି। ରିଟର୍ନ କୁଆଡ଼କୁ କରୁଛି? ସାଉଥ୍ ଇଷ୍ଟ ଆଡ଼କୁ ରିଟର୍ନ କରୁଛି। ଦେଖନ୍ତୁ, ଆପଣଙ୍କୁ ପ୍ରିସାଇଜଲି କେଉଁ ଜାଗାରେ କେଉଁ ଡିଷ୍ଟ୍ରିକ୍ଟ ଅଛି ଦେଖିବାକୁ ପଡ଼ିବ। ତାପରେ କେଉଁ ଡିଷ୍ଟ୍ରିକ୍ଟ ଆଡ଼କୁ ଛୋଟା ନାଗପୁର ରହୁଛି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ମାନେ ଛୋଟା ନାଗପୁର ଆଡ଼କୁ କେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେଟା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଛୋଟା ନାଗପୁର ପ୍ଲାଟୁ ଯେଉଁ ଜାଗାରେ ଅଛି, ସେ ଜାଗାକୁ ଟିକେ ଏଲିଭେସନ୍ ଅଧିକ ରହିବ। That's Y ତ ସବୁ ଯାକ ରିଭର ଫ୍ଲୋ କରୁଛି ତଳ ଆଡ଼କୁ, ମାନେ ବେ ଅଫ୍ ବେଙ୍ଗଲ ଆଡ଼କୁ। ବୁଝିପାରୁଛନ୍ତି ତ? ସାଉଥ୍ ଇଷ୍ଟ ଆଡ଼କୁ ସେ ଫ୍ଲୋ କରୁଛି। ଠିକ୍ ଅଛି। ତାପରେ ସେ କେଉଁ ଜାଗାରେ ବେ ଅଫ୍ ବେଙ୍ଗଲରେ ମିଶୁଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ଦେନ୍ ମନେ ରଖିଥିବେ ଧାମରା, ଧାମରାରେ ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁଛି। ଠିକ୍ ଅଛି। ତାପରେ ଏମିତି ବି କ୍ୱେଶ୍ଚିନ୍ ଆସେ, ବୈତରଣୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ଦେନ୍ କେଉଁଝର, ମୟୂରଭଞ୍ଜ, ଦେନ୍ ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। କ୍ଲିଅର? ଆଉ ଗୋଟେ ଜିନିଷ ମନେ ରଖିବେ ଯେ ବୈତରଣୀ ରିଭରର ମେନ୍ ଟ୍ରିବ୍ୟୁଟରୀ କ'ଣ? ଯେମିତି ମହାନଦୀର ମନେ ରଖିଛନ୍ତି, ସେମିତି ମନେ ରଖିବାକୁ ପଡ଼ିବ ବୈତରଣୀର ମେନ୍ ଟ୍ରିବ୍ୟୁଟରୀ କ'ଣ? ସାଳନ୍ଦୀ, ମତାଇ। ସାଳନ୍ଦୀ, ମତାଇ। ଏଟାକୁ ମତାଇ ପଢ଼ା ହେବ କି ମଟାଇ ପଢ଼ା ହେବ, ଦେଖିବେ, MATAI। Clear ହେଲା? ଠିକ୍ ଅଛି। Next, which of the following tributaries does not belong to the river Rushikulya? ଏମାନଙ୍କ ଭିତରୁ କେଉଁ ଟ୍ରିବ୍ୟୁଟରୀଟା ଋଷିକୁଲ୍ୟାର ନୁହଁ? ବାଘୁଆ, ଧନେଇ, ପଦ୍ମା, ପଣ୍ଡକା ନାଳ। କେଉଁଟା ୟା ଭିତରୁ ନୁହଁ? ତାର କରେକ୍ଟ ଆନ୍ସର୍ ହେବ ପଣ୍ଡକା ନାଳ। ଠିକ୍ ଅଛି, ପଣ୍ଡକା ନାଳ। ଏଟାକୁ ପଦ୍ମ ପଢ଼ିବା, not Padma, ପଦ୍ମ ପଢ଼ିବା। ତ ମୁଖ୍ୟ କଥା ଏ ଜାଗାରେ ଋଷିକୁଲ୍ୟା, ଋଷିକୁଲ୍ୟାଟା ବାଘୁଆ, ଧନେଇ, ପଦ୍ମ ଏମାନେ ସବୁ ତ ହେଉଛନ୍ତି ଟ୍ରିବ୍ୟୁଟରୀ। ତା ସହିତ ଆଉ ଗୋଟେ ଟ୍ରିବ୍ୟୁଟରୀ ଅଛି ଏମାନଙ୍କୁ ଛାଡ଼ିକି, ତାର ନାଁ ହେଲା କ'ଣ? ଘୋଡ଼ା ହାଡ଼। କ'ଣ? ଘୋଡ଼ା ହାଡ଼। ଇଏ ହେଲା ଟ୍ରିବ୍ୟୁଟରୀ କାହାର? ଋଷିକୁଲ୍ୟାର। କ୍ଲିଅର? ତାପରେ ଏ ଯେଉଁ ପଣ୍ଡକା ନାଳ ଯେଉଁ ଲେଖାଯାଇଛି, ଇଏ କେଉଁ ରିଭରର ଟ୍ରିବ୍ୟୁଟରୀ? ବଂଶଧରା। କ'ଣ? ବଂଶଧରା ରିଭରର ଟ୍ରିବ୍ୟୁଟରୀ ହେଲା ପଣ୍ଡକା ନାଳ। କ୍ଲିଅର? ତାପରେ ଏବେ ଆମେ ଜାଣିବା ଋଷିକୁଲ୍ୟା। ଋଷିକୁଲ୍ୟା ରିଭର କେଉଁ ଜାଗାରୁ ବାହାରିଛି? ଫାର୍ଷ୍ଟ କଥା ମନେ ରଖିବେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କେଉଁଠି ଅଛି? କନ୍ଧମାଳରେ ଅଛି, ହଁ କି ନାହିଁ? ଏଇ ଜାଗାରୁ ବାହାରିଛି। ତ ପ୍ରିସାଇଜଲି ଯଦି ମାଉଣ୍ଟେନର ନାଁ ମନେ ରଖିବେ, ମାଉଣ୍ଟେନର ନାଁ ହେଉଛି କ'ଣ? ଋଷିମଲ। ଋଷିମଲ ମାଉଣ୍ଟେନରୁ ବାହାରିଛି। କ୍ଲିଅର ହେଲା? ଆଉ ୟାର ଲେନ୍ଥ କେତେ? 165 କିଲୋମିଟର ହେଉଛି ୟାର ଲେନ୍ଥ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ଗଞ୍ଜାମ, କନ୍ଧମାଳ। ଗଞ୍ଜାମ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ଦେଇକି ଇଏ ଯାଇଛି। ଆଉ ବେଳେବେଳେ ସିଟିଜ୍ ଗୁଡ଼ିକ ନାଁ ମଧ୍ୟ ପଚାରିପାରେ ଯେ କେଉଁ କେଉଁ ସିଟିଜ୍ ଦେଇକି ବି ଯାଇଛି। ଦେନ୍ ମନେ ରଖିଥିବେ ବ୍ରହ୍ମପୁର, ଛତରପୁର, ଭଞ୍ଜନଗର, ଆସିକା, ଶାରଦା, ଏତିକି ଡିଷ୍ଟ୍ରିକ୍ଟ ଦେଇକି ସେ ଯାଇଛି। କ'ଣ? ଆମର ଋଷିକୁଲ୍ୟା ରିଭର। କ୍ଲିଅର? ଆଉ ଏ ଋଷିକୁଲ୍ୟା ରିଭରକୁ କ'ଣ କୁହାଯାଏ? Life line of Ganjam. Life line of Ganjam ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଏ ଋଷିକୁଲ୍ୟା ରିଭର ଛତରପୁର ପାଖରେ ବେ ଅଫ୍ ବେଙ୍ଗଲରେ ଡେଲ୍ଟା, ସରି, ଡେଲ୍ଟା ଇଏ ଫର୍ମେସନ୍ କରେନି, ମହାନଦୀ କରେ, ବଟ୍ ଋଷିକୁଲ୍ୟା ରିଭର ଡେଲ୍ଟା ଫର୍ମେସନ୍ କରେ ନାହିଁ। ଇଏ ଛତରପୁର ପାଖେ ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। କ୍ଲିଅର? ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ ରିଭର ଏମାନଙ୍କ ମଧ୍ୟରୁ ଡେଲ୍ଟା ଫର୍ମେସନ୍ କରେ ନାହିଁ। ଦେନ୍ ମନେ ରଖିବେ ଋଷିକୁଲ୍ୟା ରିଭର। କ୍ଲିଅର ହେଲା? ଠିକ୍ ଅଛି। Next, the total length of Salandi river is about କେତେ କିଲୋମିଟର ସାଳନ୍ଦୀ ରିଭରର ଲେନ୍ଥ? ତ ଏହାର କରେକ୍ଟ ଆନ୍ସର ହେଉଛି 144, 144 kilometre। ଆଉ ଇଏ କାହାର ଟ୍ରିବ୍ୟୁଟରୀ? ଏବେ ରିସେଣ୍ଟଲି ମୁଁ କହିସାରିଛି, ବୈତରଣୀର। ବୈତରଣୀର ଟ୍ରିବ୍ୟୁଟରୀ ହେଉଛି କ'ଣ? ସାଳନ୍ଦୀ ରିଭର। କ୍ଲିଅର? ଠିକ୍ ଅଛି। ତାପରେ ଏମିତି ବି କ୍ୱେଶ୍ଚିନ୍ ଆସିବ, ସାଳନ୍ଦୀ ରିଭର କେଉଁଠୁ ବାହାରିଛି? ଦେନ୍ ମନେ ରଖିବେ ମେଘ ସାହାନୀ ମାଉଣ୍ଟେନ୍, ମେଘ ସାହାନୀ ମାଉଣ୍ଟେନ୍ ରେଞ୍ଜ। ଏଇ ମାଉଣ୍ଟେନ୍ ରେଞ୍ଜର ଶିମିଳିପାଳ, କ'ଣ? ଶିମିଳିପାଳ ମାସିଭରୁ ବାହାରିଛି। କେଉଁଠୁ ବାହାରିଛି? ମେଘ ସାହାନୀ ମାଉଣ୍ଟେନ୍ ରେଞ୍ଜର ଶିମିଳିପାଳ ମାସିଭରୁ ବାହାରିଛି। କ୍ଲିଅର? ତାପରେ ଇଏ କେଉଁ ଡିଷ୍ଟ୍ରିକ୍ଟରେ ମେନଲି ଫ୍ଲୋ କରେ? ଭଦ୍ରକ। ମନେ ରଖିବେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ମେନଲି ଫ୍ଲୋ କରେ। ଆଉ ଏ ସାଳନ୍ଦୀ ରିଭର ଉପରେ ସାଳନ୍ଦୀ ଡ୍ୟାମ୍ ମଧ୍ୟ ଅଛି। ଆଉ ଏହାର ମେନ୍ ପର୍ପୋଜ୍ କ'ଣ? ଏ ଯେଉଁ ଡ୍ୟାମ୍ କରାଯାଇଛି, ତା ମେନ୍ ପର୍ପୋଜ୍ ହେଉଛି ଇରିଗେସନ୍। କ'ଣ? ଇରିଗେସନ୍ ହେଉଛି ଏହାର main purpose. Clear? Next, the Bahuda river originates from which district of Odisha? Bahuda river originates from which district of Odisha? କେଉଁ ଜାଗାରୁ? ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଗଜପତି। ଗଜପତି ଡିଷ୍ଟ୍ରିକ୍ଟରୁ ବାହୁଡ଼ା ରିଭରର ଅରିଜିନେସନ୍ ହେଇଛି। ତ ଗଜପତି ଡିଷ୍ଟ୍ରିକ୍ଟର କେଉଁ ହିଲ୍ରୁ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ ସିଂହରାଜ ହିଲ୍। କେଉଁ ହିଲ୍? ସିଂହରାଜ ହିଲ୍। ମନେ ରହିଲା? ଠିକ୍ ଅଛି। ଆଉ ୟାର ଲେନ୍ଥ କେତେ? 96 kilometer approx. Okay, next ଦେଖିବା। Which of the following river is not a tributary of the river Bahuda? River ବାହୁଡ଼ାର କେଉଁଟା ୟା ଭିତରୁ ଟ୍ରିବ୍ୟୁଟରୀ ନୁହଁ? ବୋଗିରିଆଡ଼ି, ବତ୍ରଡ଼ା ନାଳ, କଣ୍ଟାଜୋରା ନାଳ, ବାଘୁଆ। ଏବେ ଟିକେ ସମୟ ପୂର୍ବରୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବାଘୁଆ। ବାଘୁଆ ତାହେଲେ କାହାର ଟ୍ରିବ୍ୟୁଟରୀ? ମନେ ରଖିବେ, ଋଷିକୁଲ୍ୟା। ଟିକେ ସମୟ ପୂର୍ବରୁ ଆମେ ଡିସ୍କସନ୍ କଲେ, ଋଷିକୁଲ୍ୟାର ଟ୍ରିବ୍ୟୁଟରୀ ହେଉଛି ବାଘୁଆ। କ୍ଲିୟର ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। ତ ଏଇଟା ମନେ ରଖିବେ, ବାହୁଡ଼ା ରିଭରର ଟ୍ରିବ୍ୟୁଟରୀ ଗୁଡ଼ିକର ନାଁ ବୋଗିରିଆଡ଼ି, ବତ୍ରଡ଼ା ନାଳ ଆଉ କଣ୍ଟାଜୁରା ନାଳ। Clear? Next, which river is also known as Langulya? Which river is also known as Langulya? କେଉଁ ରିଭରକୁ କୁହାଯାଏ? ନାଗବଳୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ନାଗବଳୀ। କ'ଣ? ନାଗବଳୀ। ଆଚ୍ଛା, ଏ ନାଗବଳୀ ରିଭର କେଉଁ ଜାଗାରୁ, କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ଫାର୍ଷ୍ଟ କଥା ମନେ ରଖିବେ, କଳାହାଣ୍ଡି। କେଉଁଠୁ ବାହାରିଛି? କଳାହାଣ୍ଡିରୁ ବାହାରିଛି। କଳାହାଣ୍ଡିର କେଉଁଠୁ ବାହାରିଛି? ଇଷ୍ଟର୍ଣ୍ଣ ଘାଟ। କଳାହାଣ୍ଡିର ଯେଉଁ ଇଷ୍ଟର୍ଣ୍ଣ ଘାଟର ଯେଉଁ ପୋର୍ସନ୍ ରହିଛି, ସେ ଜାଗାରୁ ବାହାରିଛି ଇଷ୍ଟର୍ଣ୍ଣ ଘାଟ। ତ ଇଷ୍ଟର୍ଣ୍ଣ ଘାଟର କେଉଁ ଜାଗା ପ୍ରିସାଇଜଲି ମନେ ରଖିବେ କ'ଣ? ଲାଖବାହାଲ। କ'ଣ? ଲାଖବାହାଲରୁ ବାହାରିଛି। କ୍ଲିୟର ହେଲା? ଠିକ୍ ଅଛି। ଏ ନାଗାବଳୀ ରିଭର, ୟାର ଲେନ୍ଥ କେତେ? 256 kilometer total. But ଓଡ଼ିଶାରେ ଇଏ କେତେ କିଲୋମିଟର ଫ୍ଲୋ କରୁଛି? 161 କିଲୋମିଟର ଫ୍ଲୋ କରୁଛି। ଆଉ ରିମେନିଂ କେଉଁ ଜାଗାରେ? ଆନ୍ଧ୍ରପ୍ରଦେଶରେ। ଓକେ, ଠିକ୍ ଅଛି। ତାପରେ ୟାର ଟ୍ରିବ୍ୟୁଟରୀ କ'ଣ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ନାଗବଳୀ ରିଭରର ଟ୍ରିବ୍ୟୁଟରୀ କ'ଣ? ଗୋଟେ ହେଲା ପିତାଡାର, ଆଉ ଗୋଟେ ହେଲା ସାତନଳା, ଆଉ ଗୋଟେ ହେଲା ବାର୍ହା, ଆଉ ଗୋଟେ ହେଲା ବେଗାବତୀ। କ'ଣ? ବେଗାବତୀ। ଆକୁ ନେଇକି କ୍ୱେଶ୍ଚିନ୍ ଆସେ, ବେଗାବତୀ କେଉଁ ନଦୀର ଟ୍ରିବ୍ୟୁଟରୀ? ଦେନ୍ ମନେ ରଖିବେ ନାଗାବଳୀ କିମ୍ବା କ'ଣ କୁହାଯାଏ ତାକୁ? ଲାଙ୍ଗୁଲ୍ୟ। କ୍ଲିୟର ହେଲା? ଠିକ୍ ଅଛି। Next question, which is a major east flowing river between Mahanadi and Godavari rivers? ମାନେ କୁହାଯାଇଛି କେଉଁଟା ୟା ଭିତରୁ ଇଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ମହାନଦୀ ଆଉ ଗୋଦାବରୀ ରିଭର ମଝିରେ ଫ୍ଲୋ କରୁଛି? ବୈତରଣୀ, ବଂଶଧାରା, ଇନ୍ଦ୍ରାବତୀ, ନନ୍ ଅଫ୍ the above. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବଂଶଧାରା। ଠିକ୍ ଅଛି। ୟାର ଲେନ୍ଥ କେତେ? ୟାର ଲେନ୍ଥ ହେଉଛି 150 କିଲୋମିଟର, ଯେଉଁଟାକି ଓଡ଼ିଶାରେ ଫ୍ଲୋ କରୁଛି। ଠିକ୍ ଅଛି। କିନ୍ତୁ ଯଦି ଟୋଟାଲ୍ ଲେନ୍ଥ ଦେଖିବେ, ଯେଉଁଟାକି ଦରକାର ନାହିଁ, ଫିର୍ ବି ଜାଣି ରଖନ୍ତୁ, 230 କିଲୋମିଟର ହେଉଛି ଟୋଟାଲ୍ ତାର ଲେନ୍ଥ, ବଟ୍ ଓଡ଼ିଶାରେ 150 କିଲୋମିଟର। କ୍ଲିୟର ହେଲା? ଆଉ ରିମେନିଂ କେଉଁ ଜାଗାରେ ଫ୍ଲୋ କରୁଛି? ଆନ୍ଧ୍ରପ୍ରଦେଶରେ ଫ୍ଲୋ କରୁଛି। ତାପରେ ୟାର ଉତ୍ପତ୍ତି କିମ୍ବା କେଉଁ ଜାଗାରୁ ବାହାରିଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ, ବଂଶଧାରାର ଉତ୍ପତ୍ତି ହେଇଛି କଳାହାଣ୍ଡି। କେଉଁଠି? କଳାହାଣ୍ଡି। କଳାହାଣ୍ଡିର କେଉଁ ଜାଗାରୁ ବାହାରିଛି? ପର୍ଟିକୁଲାର ନାଁ ମନେ ରଖିବେ, ନିୟମଗିରି। କ'ଣ? ନିୟମଗିରିରୁ ବାହାରିଛି। କ୍ଲିୟର? ନିୟମଗିରିରୁ। ଠିକ୍ ଅଛି। ତାପରେ ଇଏ କେଉଁ କେଉଁ ଜାଗା ଦେଇକି ଫ୍ଲୋ କରୁଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ, ପାରଳା ଖେମୁଣ୍ଡି, ଗୁଣପୁର, କାଶୀନଗର। ଠିକ୍ ଅଛି। କାଶୀନଗର ଅର୍ କୁଶୀନଗର, ମୋର ଏଇଟା ଟିକେ ଡାଉଟ୍ ଅଛି, ମନେ ପଡ଼ୁନି। ପାରଳା ଖେମୁଣ୍ଡି, ଗୁଣପୁର, କୁଶୀନଗର କିମ୍ବା କାଶୀନଗର। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କାରଣ ବହୁ ଜଣ ଅଲରେଡ଼ି ଜାଣିସାରିଥିବେ। ଆମର ଓଡ଼ିଶାର ରିଭର ସିଷ୍ଟମ୍ ଉପରେ କିଛି ନଲେଜ ଓଭିୟସଲି ଥିବ। ତାପରେ ୟାର ଟ୍ରିବ୍ୟୁଟରୀ କ'ଣ କ'ଣ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି? ଯେମିତିକି ପୋଲାଡ଼ି, ଭାଙ୍ଗି, ସାନ ନଦୀ ଗୋଟେ ଅଛି ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ କହିପାରିବା ଟ୍ରିବ୍ୟୁଟରୀ। ଆଉ କ'ଣ ଅଛି? ବଡ଼ ନାଳ, ସାନ ନାଳ ଗୋଟେ, ସାନ ନଦୀ ଗୋଟେ ଅଛି, ଆଉ ଗୋଟେ ବଡ଼ ନାଳ ଗୋଟେ ଅଛି। କ୍ଲିଅର? ଆଉ ଗୋଟେ ଅଛି ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା କାହାର ଟ୍ରିବ୍ୟୁଟରୀ? ବଂଶଧାରାର। ଏ ମହେନ୍ଦ୍ର ତନୟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। Clear? Next, which river originates from the Dandakaranya range of the Eastern Ghats in Kalahandi district of Odisha? କେଉଁ ରିଭର ଅରିଜିନେଟ୍ ହେଇଛି ଦଣ୍ଡକାରଣ୍ୟ ରେଞ୍ଜ ଅଫ୍ ଇଷ୍ଟର୍ଣ୍ଣ ଘାଟର, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତା ପୋର୍ସନ୍ ପଡ଼ୁଛି? ମହାନଦୀ, ଇନ୍ଦ୍ରାବତୀ, ବୈତରଣୀ, ସାଳନ୍ଦୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଇନ୍ଦ୍ରାବତୀ। କ୍ଲିୟର? ଇନ୍ଦ୍ରାବତୀ।
ଇନ୍ଦ୍ରାବତୀ ହେଉଛି ମେଜର ଟ୍ରିବ୍ୟୁଟରୀ କାହାର? ମନେ ରଖିବେ, ଗୋଦାବରୀର। ଗୋଦାବରୀର ମୁଖ୍ୟ ମାନେ ଗୋଟେ ମେଜର ଟ୍ରିବ୍ୟୁଟରୀ ହେଉଛି ଇନ୍ଦ୍ରାବତୀ। କ୍ଲିଅର? ଲେନ୍ଥ କେତେ? 530 କିଲୋମିଟର ହେଉଛି ୟାର ଲେନ୍ଥ। ବଟ୍ ଓଡ଼ିଶାରେ କେତେ ଲେନ୍ଥ ୟାର? 167 କିଲୋମିଟର ହେଉଛି ୟାର ଲେନ୍ଥ। କ୍ଲିଅର? ତାପରେ ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଛି? କଳାହାଣ୍ଡି, ନବରଙ୍ଗପୁର, ଆଉ ଗୋଟେ ହେଲା କୋରାପୁଟ। କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ କୋରାପୁଟ ଦେଇକି ଇଏ ଫ୍ଲୋ କରୁଛି। କ୍ଲିଅର? ତାପରେ ଇନ୍ଦ୍ରାବତୀ ରିଭର, ଯେଉଁଟାକି ଆମର ଇନ୍ଦ୍ରାବତୀ ରିଭର ସହିତ ମନେ ରଖିବେ ଆଉ ଗୋଟେ ଜିନିଷ, କୋଲାବ, ମାଛକୁଣ୍ଡ। ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ଏଇସବୁ ଓଡ଼ିଶାରେ ଅଛି, ଜାଣିଛନ୍ତି ସବୁ। ତାପରେ ଏମାନେ ବି ହେଉଛନ୍ତି କାହାର ଟ୍ରିବ୍ୟୁଟରୀ? ଗୋଦାବରୀର। କେବଳ ଇନ୍ଦ୍ରାବତୀ ବୋଲି ନୁହଁ, କୋଲାବ ମଧ୍ୟ, ମାଛକୁଣ୍ଡ ମଧ୍ୟ ଟ୍ରିବ୍ୟୁଟରୀ ହେଉଛି ଗୋଦାବରୀର। ଆଉ ଏ କୋଲାବ ରିଭର କେଉଁଠି ଅଛି? କୋରାପୁଟରେ ଅଛି। କେଉଁଠି ଅଛି? କୋରାପୁଟରେ ଅଛି। ଆଉ ଏ କୋଲାବ ରିଭରର ଉତ୍ପତ୍ତିକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ। ସିଙ୍କାରନ ହିଲ୍। କ'ଣ? ସିଙ୍କାରନ ହିଲ୍ରୁ ବାହାରିଛି କୋଲାବ ରିଭର। କ୍ଲିଅର? ଠିକ୍ ଅଛି। କୋଲାବ ରିଭରର ଲେନ୍ଥ କେତେ? 270 kilometer in Odisha. ଓଡ଼ିଶାରେ 270 କିଲୋମିଟର। କ୍ଲିଅର? ଆଉ ଏ କୋଲାବ ରିଭରରେ କୋଲାବ ଡ୍ୟାମ୍ ମଧ୍ୟ ଅଛି, ଆଉ ଏଥିରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମଧ୍ୟ ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା। The other name of Sileru river is? Sileru ରିଭରର other name କ'ଣ? ସାଳନ୍ଦୀ, ମାଛକୁଣ୍ଡ, ବୈତରଣୀ, କୋଲାବ। ତ ଏହାର କରେକ୍ଟ ଆନ୍ସର will be Machkund. କ'ଣ? ମାଛକୁଣ୍ଡ। ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ ମୋଷ୍ଟ ଅଫ୍ the time, Sileru ରିଭରର ଅନ୍ୟ ନାଁ କ'ଣ? ଦେନ୍ ମନେ ରଖିବେ ମାଛକୁଣ୍ଡ। ଆଚ୍ଛା, କ୍ୱେଶ୍ଚିନ୍ ଏମିତି ବି ଆସେ, ବାଲିମେଳା ରିଜର୍ଭୟର କେଉଁଠି ଅଛି? ତ ମନେ ରଖିବେ, ବାଲିମେଳା ରିଜର୍ଭୟର ଅଛି ଏଇ ମାଛକୁଣ୍ଡ, ଯେଉଁଟାକି ସିଲେରୁ ରିଭରରେ। କ୍ଲିୟର ହେଲା? ଆଉ ଗୋଟେ ରିଜର୍ଭୟର ଅଛି ଯେଉଁଟାକି କ୍ୱେଶ୍ଚିନ୍ ଆସେ, କ'ଣ? ଜଲାପୁଟ। ଜଲାପୁଟ ରିଜର୍ଭୟର କେଉଁଠି ଅଛି? ଏଇ ମାଛକୁଣ୍ଡରେ ଅଛି। କ୍ଲିୟର ହେଲା? ଆଉ ଏଠି ମଧ୍ୟ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି। କ୍ଲିୟର? ଠିକ୍ ଅଛି। Next, which lake is a horseshoe shaped fresh water lake? ହର୍ସର ଯେଉଁ ସୁ ସେପ୍ର ଏଇ ଲେକ୍ର ସାଇଜ୍, ମାନେ ଉପରୁ ଦେଖିଲେ ଏମିତି ଦେଖାଯାଏ। ଦେନ୍ ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍। ଏଇଟା କେଉଁଠି ଅଛି? ସରି, ତାର ନାଁ କ'ଣ? ଅଂଶୁପା ଲେକ୍, ଚିଲିକା ଲେକ୍, ହୀରାକୁଦ ରିଜର୍ଭ, କାଞ୍ଜିଆ ଲେକ୍। ତ ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଅଂଶୁପା ଲେକ୍। ମନେ ରହିଲା? ଅଂଶୁପା ଲେକ୍। ଦେଖନ୍ତୁ, ଇଏ କେଉଁ ଟାଇପ୍ର ଲେକ୍? ଅକ୍ସବୋ ଲେକ୍। ଅକ୍ସବୋ ଲେକ୍ କ'ଣ? ମୁଁ ଇଣ୍ଡିଆର ଯେତିକି ବି ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ରେ ଥିବା ମେଜର ଲେକ୍ସ ଗୁଡ଼ିକର ନାଁ, କେଉଁ ଟାଇପ୍ର ଲେକ୍ସ, ତାଙ୍କର ପିକ୍ଚର ସହିତ ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ ଏବଂ ମୋ ଚ୍ୟାନେଲରେ ମଧ୍ୟ ପାଇପାରିବେ। ତ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଏବଂ ଅକ୍ସବୋ ଲେକ୍ କ'ଣ ସେଥିରେ ଜାଣିଯିବେ। ତ ଅଂଶୁପା ଲେକ୍ ହେଉଛି ଗୋଟେ ଅକ୍ସବୋ ଲେକ୍। ଆଉ ଗୋଟେ କଥା ଯେ ଅକ୍ସବୋ ଲେକ୍ କେମିତି କ୍ରିଏଟ୍ ହୁଏ, ମୁଁ ହାଲକା କହି ରହୁଛି। ଆମର ଯେଉଁ ମହାନଦୀର ମ୍ୟାଣ୍ଡର, ମହାନଦୀର ଯେଉଁ ମ୍ୟାଣ୍ଡର ଅଛି, ସେଇଥିପାଇଁ ଏ ଅକ୍ସବୋର କ୍ରିଏସନ୍ ହେଇଛି। କ୍ଲିଅର ହେଲା? ତାପରେ ଅଂଶୁପା ଲେକ୍ଟା କେଉଁଠି ଅଛି? ସିଟିସି, କଟକରେ ଆମର ଅଛି। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଏମିତି ଆସେ ଯେ ଅଂଶୁପା ଲେକ୍ କେଉଁ ହିଲ୍ କିମ୍ବା ମାଉଣ୍ଟେନ୍, ମାଉଣ୍ଟେନ୍ ତ କହିବାନି, କେଉଁ ହିଲ୍ର ଫୁଟ୍ରେ ଅଛି? ଫୁଟ୍ରେ ମାନେ ତା ତଳ ଜାଗାରେ ଅଛି, କେଉଁ ହିଲ୍ର ତଳ ଜାଗାରେ? ଦେନ୍ ମନେ ରଖିବେ ଶାରଦା, ଶାରଦା ହିଲ୍ର ଫୁଟ୍ରେ ଅଛି, ମାନେ ତା ତଳ ପୋର୍ସନରେ ଅଛି ଅଂଶୁପା ଲେକ୍। କ୍ଲିଅର? ଠିକ୍ ଅଛି। ନେକ୍ସଟ ଦେଖିବା। Which lake is directly connected with the Mahanadi river by a channel? Kabula Nala. Which lake is directly connected with the Mahanadi river by a channel? Kabula Nala. Already question ବହୁତ ଥର ଏକ୍ଜାମରେ ଆସି ସାରିଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅଂଶୁପା ଲେକ୍। ଠିକ୍ ଅଛି। ତ ଯେତେବେଳେ ମହାନଦୀ ରିଭରରେ ଫ୍ଲଡ୍ ଆସେ, ସେତେବେଳେ ସେ କାବୁଲା ନଳା ଦେଇକି ହିଁ ଅଂଶୁପା ଲେକ୍କୁ ମହାନଦୀର ଫ୍ଲଡ୍ ୱାଟର, ଏକ୍ସେସ୍ ୱାଟର ପ୍ରବାହିତ ହୁଏ କିମ୍ବା ଫ୍ଲୋ ହୁଏ। ଯେତେବେଳେ ଫ୍ଲଡ୍ କମିଯାଏ, ଦେନ୍ ଅଂଶୁପା ଲେକ୍ର ୱାଟର ମଧ୍ୟ ଲେଭେଲ୍ ରାଇଜ୍ ହେଇକି ଥାଏ। ତ ସେ କ'ଣ ହୁଏ କି ସେ କାବୁଲା ନଳା ଦେଇକି ପୁଣି ସେ ମହାନଦୀକୁ ସେ କିଛି ୱାଟର ପୁଣି ରିଟର୍ନ ଫ୍ଲୋ କରିଯାଏ। ତ ଏମିତି ହୁଏ ସେ ଜାଗାରେ। ତ ଏଇଟା ଅଂଶୁପା ଲେକ୍। କ୍ଲିଅର? ଭଲସେ ମନେ ରଖିବେ ଏଟାକୁ। ନେକ୍ସଟ ଦେଖିବା। Which lake stretches through the district of Puri, Khurda and Ganjam? Ansupa, Kanjia, Chilika, Tampara. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ଚିଲିକା ଲେକ୍, ଯେଉଁଟାକି ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇକି ଅଛି। ତ ଚିଲିକା ଲେକ୍ ବିଷୟରେ ସମସ୍ତେ ବହୁତ କିଛି ଜାଣିଥିବେ, ତଥାପି ମୁଁ ଆଉଥରେ କହି ରଖୁଛି। ଚିଲିକା ଲେକ୍ ଆମ ଏସିଆର ସବୁଠୁ ବଡ଼ ଲେକ୍। କେଉଁ ଟାଇପ୍ର ଲେକ୍? ଇଏ ହେଉଛି ବ୍ରାକିସ୍ ୱାଟର ଲେକ୍। କ୍ଲିଅର? ଆମର ରେନି ସିଜନରେ ୟାର ଯେଉଁ ଏରିଆ କେତେ ହେଇଯାଏ? 11 ସରି, 11 କହୁଛି, 1165 କିଲୋମିଟର, 1165 କିଲୋମିଟର ହେଇଯାଏ। ବଟ୍ ଯେତେବେଳେ ସମର ସିଜନ୍ ଆସେ, ଇଏ କମିକି ହେଇଯାଏ କେତେ? 900 କିଲୋମିଟର। ଠିକ୍ ଅଛି। ତାପରେ ଫାର୍ଷ୍ଟ ରାମସାର ସାଇଟ୍ ଆମ ଇଣ୍ଡିଆର କେଉଁଟା? ଚିଲିକା। କେବେ ହେଇଥିଲା? 1981ରେ ହେଇଥିଲା। କ୍ଲିଅର? ତାପରେ ଆମ ଚିଲିକାକୁ ବାର୍ଡ଼ ସେଞ୍ଚୁରୀ ବୋଲି କେବେ ଡିକ୍ଲେୟାର କରାଗଲା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ, 1987ରେ। ଠିକ୍ ଅଛି। କ'ଣ ପାଇଁ ତ ସବୁ ଜାଣିଥିବେ, ଆମର ସେଠି ନାଳବଣ ଅଛି, ଯେଉଁଟାକି ମାଇଗ୍ରେଟୋରୀ ବର୍ଡ଼ସ୍ ଆସନ୍ତି। ତାପରେ ଆମ ଏ ଚିଲିକାରେ ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡସ୍ ଅଛି, ଯେମିତିକି କାଳିଜାଇ, ନାଳବଣ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୃଷ୍ଣ ପ୍ରସାଦ। ଏଇ ନାଁଟା ମନେ ରଖିଥିବେ, କୃଷ୍ଣ ପ୍ରସାଦ। ଠିକ୍ ଅଛି। ଦେନ୍ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଠିକ୍ ଅଛି। ତାପରେ ହେଲା ବାରକୁଦ, ବାରକୁଦ ଆଇଲ୍ୟାଣ୍ଡ। ତାପରେ ଆମେ ଜାଣିଛେ ଯେ ଆମର ସେଠି ଇରାୱଡ଼ି ଡଲଫିନ୍ ଦେଖିବାକୁ ମିଳନ୍ତି। ତ କ୍ୱେଶ୍ଚିନ୍ ଆସେ, ମନେ ରଖିବେ, ଇରାୱଡ଼ି dolphin. Clear? Next, which among the following is one of the largest wintering ground for the migratory waterfowl in India? ଏ ଜାଗାରେ ୱାଟର ଫୋଲ୍ ମାନେ କ'ଣ? ମାନେ ଯେଉଁ ବତକ, ହଂସ ଏଟସେଟ୍ରା, ଯେଉଁମାନେ ପାଣିରେ ପହଁରନ୍ତି, ମାନେ ଉପରେ ଏମିତି ଦେଖିଥିବେ, ସେମାନଙ୍କୁ କୁହାଯିବ ୱାଟରଫୋଲ୍। ତ which among the following is one of the largest wintering ground for the migratory waterfowl in India? Ghana Sanctuary, Chilika Lake, Sultanpur Bird Sanctuary, Dal Lake. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଚିଲିକା ଲେକ୍। ଠିକ୍ ଅଛି, ଚିଲିକା ଲେକ୍। ତ ଏ ଜାଗାକୁ କେଉଁ କେଉଁ ଜାଗାରୁ ବର୍ଡ଼ ସବୁ ଆସନ୍ତି? ସାଉଥ ଇଷ୍ଟ ଏସିଆରୁ ଆସନ୍ତି, ମଙ୍ଗୋଲିଆରୁ ଆସନ୍ତି, ରଷିଆର ସାଇବେରିଆନ୍ ରିଜିଅନ୍ରୁ ଆସନ୍ତି, ଲଦାଖରୁ ଆସନ୍ତି, ହିମାଲୟାନ ରିଜିଅନ୍ରୁ ମଧ୍ୟ ଆସନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାସ୍ପିଆନ୍ ସିରୁ ମଧ୍ୟ ଆସନ୍ତି, ଆଉ ଆମ ଇଣ୍ଡିଆର ଲେକ୍ ବୈତାଲ, ଲେକ୍ ବୈତାଲରୁ ମଧ୍ୟ ଆସନ୍ତି। ଏତିକି ଏରିଆରୁ ଆସନ୍ତି ଆମର ଚିଲିକାକୁ ମାଇଗ୍ରେଟୋରୀ ବର୍ଡ଼ସ୍। କ୍ଲିଅର? ଘାନା ସେଞ୍ଚୁରୀ, ଘାନା ସେଞ୍ଚୁରୀ କେଉଁଠି ଅଛି? ରାଜସ୍ଥାନରେ ଅଛି। କେଉଁଠି ଅଛି? ରାଜସ୍ଥାନରେ। ଆଉ ଏଇ ଘାନା ସେଞ୍ଚୁରୀ ଭିତରେ ହିଁ କ'ଣ ଅଛି? ଗୋଟେ ନ୍ୟାସନାଲ୍ ପାର୍କ ଅଛି। ସେ ନ୍ୟାସନାଲ୍ ପାର୍କର ନାଁ କ'ଣ? କେଉଲାଦିଓ national park. Keoladeo National Park, most important of Rajasthan. Then Sultanpur Bird Sanctuary, ୟା ଭିତରେ କ'ଣ ଅଛି? ଗୋଟେ ନ୍ୟାସନାଲ୍ ପାର୍କ ଅଛି। ଫାର୍ଷ୍ଟ କଥା ତ ସୁଲତାନପୁର ବର୍ଡ଼ ସେଞ୍ଚୁରୀ କେଉଁଠି ଅଛି? ହରିୟାଣାରେ ଅଛି। ଆଉ ଯେଉଁ ନ୍ୟାସନାଲ୍ ପାର୍କ ୟା ଭିତରେ ଅଛି, କ'ଣ ଅଛି? ତା ନାଁ ମଧ୍ୟ ସୁଲତାନପୁର। କ'ଣ? ସୁଲତାନପୁର। ଠିକ୍ ଅଛି। ଆଉ ଗୋଟେ ଅଛି କ'ଣ? କାଲେଶ୍ୱର। କାଲେଶ୍ୱର ନ୍ୟାସନାଲ୍ ପାର୍କ ମଧ୍ୟ ଅଛି ହରିୟାଣାରେ। କ୍ଲିୟର ହେଲା? ଆଉ ଦାଲ ଲେକ୍ କେଉଁଠି ଅଛି? ଦାଲ ଲେକ୍ ଅଛି ଆମର କାଶ୍ମୀରରେ। କାଶ୍ମୀରରେ ଡାଲ ଲେକ୍ ଅଛି। କ୍ଲିୟର ହେଲା? Next, which lake lies near Puri district of Odisha? କେଉଁ ଲେକ୍ ପୁରୀ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ସାରା, ତାମ୍ପରା, ପତ୍ତା, କାଞ୍ଜିଆ। ତ କରେକ୍ଟ ଆନ୍ସର୍ ଏହାର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ସାରା। କ'ଣ? ସାରା। ଦେନ୍ ଏ ତାମ୍ପରା ଲେକ୍ କେଉଁଠି ଅଛି? ଗଞ୍ଜାମ। କେଉଁଠି ଅଛି? ଗଞ୍ଜାମର ଛତରପୁରରେ ଅଛି। କ୍ଲିୟର? ତାପରେ ପତ୍ତା, ଇଏ କେଉଁଠି ଅଛି? ଇଏ ମଧ୍ୟ ଗଞ୍ଜାମରେ ଅଛି। କାଞ୍ଜିଆ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ନନ୍ଦନକାନନ ସାଇଡ଼୍ରେ ଲାଗିକି ଅଛି, କହିପାରିବା ବାରଙ୍ଗରେ। Clear? Next, Tampara Lake lies in which district of Odisha? ଏବେ ରିସେଣ୍ଟଲି ଆମେ କହିଲେ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଗଞ୍ଜାମ। Next, the Kolab Reservoir is located in which district of Odisha? ଟିକେ ସମୟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କୋଲାବ ରିଜର୍ଭର, କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମଧ୍ୟ ସେଠି ଅଛି। ତ କେଉଁଠି? ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କୋରାପୁଟ। ତ correct answer will be option number 4, Koraput. Clear? Next, Badaghagra waterfall lies in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଅଛି ବଡ଼ଘାଗରା ୱାଟରଫଲ୍? କେଉଁଝର, ଗଞ୍ଜାମ, ଗଜପତି, ସମ୍ବଲପୁର। ତ ଏହାର କରେକ୍ଟ ଆନ୍ସର୍ ହେଉଛି କେଉଁଝରରେ ଅଛି ବଡ଼ଘାଗରା। ବଡ଼ଘାଗରା ନାଁ ଶୁଣିଛନ୍ତି, ତା ସହିତ ନାଁ ବି ଶୁଣିଥିବେ ସାନଘାଗରା, ଏକା ସାଙ୍ଗେ ଶୁଣିଥିବେ ବଡ଼ଘାଗରା, ସାନଘାଗରା। ଆଚ୍ଛା, ସୋର୍ସ କେଉଁଠୁ ଆସୁଛି? କେଉଁ ନଦୀର ପାଣି ଏ ଜାଗାରେ ଫ୍ଲୋ କରୁଛି? ମନେ ରଖିବେ ନା, ସରି, ମାଛ କନ୍ଦାନା। ପ୍ରନାଉନ୍ସିଏସନ୍ ଠିକ୍ ଅଛି କି ନାହିଁ? ମାଛ କନ୍ଦାନା, ଠିକ୍ ଅଛି। ତ ଏଇ ଜାଗାର ପାଣି ଯେଉଁଟାକି କହିପାରିବା ଏଇ ୱାଟରଫଲ୍ର source. Clear? Next, which is the highest waterfall of Odisha? କେଉଁଟା? ଗଣ୍ଡହାତୀ, ଡୁଡୁମା, ବରେଇପାଣି, ହାତୀପଥର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ବରେଇପାଣି। କ୍ଲିୟର? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ଇଣ୍ଡିଆରେ ମଧ୍ୟ ନାଁ ଅଛି ଏଇ ୱାଟରଫଲ୍ର। ତ ଇଏ ହେଉଛି ବରେଇପାଣି। ଏ ତ ବରେଇପାଣି ୱାଟରଫଲ୍କୁ କେଉଁ ନଦୀର ପାଣି ଆସେ? କେଉଁ ନଦୀ ହେଉଛି ଏହାର ମେନ୍ ସୋର୍ସ? ତ ମନେ ରଖିବେ କ'ଣ? ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ହେଉଛି ବରେଇପାଣି ୱାଟରଫଲ୍ର ମେନ୍ ସୋର୍ସ। ତ ଏ ବରେଇପାଣି ୱାଟରଫଲ୍ର ହାଇଟ୍ କେତେ, ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବ। ଦେନ୍ ମନେ ରଖିବେ 400 ମିଟର। କେତେ? 400 metre approximately. ତାପରେ ଆସୁଛି ଆମର କ'ଣ, which is the highest waterfall in Odisha? ତାପରେ ଆଉ କ'ଣ ୱାଟରଫଲ୍ ଅଛି ଆମର, ଯେମିତିକି ଜୋରନ୍ଦା। ଏ ଜୋରନ୍ଦା ୱାଟରଫଲ୍ କହିବାର ରିଜନ୍ କ'ଣ? ଜୋରନ୍ଦା ଏ ବରେଇ ପାଣି ପାଖରେ ଅଛି, ତ ସେଇ ଜାଗାରେ ଅଛି। ୟାର ହାଇଟ୍ ହେଉଛି 150 meter, 150 meter height ହେଉଛି ଜୋରନ୍ଦାର। ଏ ବରେଇ ପାଣି ଯେଉଁଠୁ ଅଛି, ସେଇ ପାଖାପାଖି ଅଛି ଜୋରନ୍ଦା। ଠିକ୍ ଅଛି। ତାପରେ ଏ ଯେଉଁ ହାତୀପଥର, ହାତୀପଥର କେଉଁଠି ଅଛି? ନାଗାବଳୀ ରିଭର। ଟିକେ ସମୟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ନାଗାବଳୀ ରିଭର। ନାଗାବଳୀ ରିଭରର ୱାଟରରେ ଏ ହାତୀପଥର ୱାଟରଫଲ୍ ଅଛି। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ପଡ଼ୁଛି? ମନେ ରଖିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ। କେଉଁଠି? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଡୁମଡୁମା ଆଉ ଗଣ୍ଡ ହାତୀ, ଏଇଟା ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା। Which waterfall is also known as Matsya Tirtha? ମତ୍ସ୍ୟ ତୀର୍ଥ କେଉଁ ୱାଟରଫଲ୍କୁ କୁହାଯାଏ? ଡୁଡୁମା, ଗଣ୍ଡହାତୀ, ବରେଇପାଣି, ହରିଶଙ୍କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଡୁଡୁମାକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। କହିବାର କାରଣ କ'ଣ? କାରଣ ୟାର ମେନ୍ ସୋର୍ସ ଯେଉଁ ନଦୀ, ସେଇଟା ହେଉଛି ମାଛକୁଣ୍ଡ ନଦୀ। ତ ସେଇଥିରୁ ଆପଣ ମନେ ରଖିପାରିବେ, ସିମିଲାରିଟି ଅଛି, ମାଛକୁଣ୍ଡ ନଦୀ, ମତ୍ସ୍ୟ ତୀର୍ଥ, ମାଛକୁଣ୍ଡ ନଦୀ, ମତ୍ସ୍ୟ ତୀର୍ଥ। କ୍ଲିଅର? ତ ୟାର ହାଇଟ୍ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। 175 ମିଟର ହେଉଛି ୟାର ହାଇଟ୍। କ୍ଲିଅର? ଗଣ୍ଡହାତୀ ଲାଷ୍ଟ କ୍ୱେଶ୍ଚିନ୍ରେ ଥିଲା ଅପସନ୍ରେ। ଗଣ୍ଡହାତୀ କେଉଁଠି ଅଛି? ଗଜପତିରେ। କେଉଁଠି ଅଛି? ଗଜପତି। ବରେଇପାଣି ଏବେ ରିସେଣ୍ଟଲି ଆମେ କହିଲେ ମୟୂରଭଞ୍ଜରେ ଅଛି। ହରିଶଙ୍କର କେଉଁଠି ଅଛି? ବଲାଙ୍ଗୀରରେ। Clear? Next, which waterfall in Odisha is located near the Kalta iron mines in Sundargarh district? ୟା ଭିତରୁ କେଉଁ waterfall in Odisha is located near the Kalta iron mines in Sundargarh district? ତ କାଲ୍ଟା ଆଇରନ୍ ମାଇନ୍ସ ପାଖରେ କେଉଁ ୱାଟରଫଲ୍ ଅଛି? ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ମେରିଗ୍ଲୋଟା। ମେରିଗ୍ଲୋଟା ଯେଉଁଟାକି ଗୋଟେ ୱାଟରଫଲ୍, ସେଇଟା ଅଛି କାଲ୍ଟା ଆଇରନ୍ ମାଇନ୍ସ ନିକଟରେ। ୟାର ହାଇଟ୍ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବ 100 feet, not meter, 100 feet. Clear? ତାପରେ ଖଣ୍ଡାଧାର ସମସ୍ତେ ତ ଜାଣିଛେ, ବୁଲି ବି ଯାଇଥିବେ ବହୁତ ଜଣ। ତ ଖଣ୍ଡାଧାର, ସରି, ୱାନ୍ ସେକେଣ୍ଡ, ହଁ, ମେରିଗ୍ଲୋଟା। ତାପରେ ଖଣ୍ଡାଧାର। ଖଣ୍ଡାଧାର କେଉଁଠି ଅଛି? ଆମ ଓଡ଼ିଶାର ତ ସମସ୍ତେ ଜାଣିଛନ୍ତି, second highest waterfall after Barehipani from Mayurbhanj, ମୟୂରଭଞ୍ଜରୁ ନା। ତାପରେ କ'ଣ ରହିଲା? ଫୁଲିଝରଣ। ଇଏ କେଉଁଠି ଅଛି? ଇଏ ମଧ୍ୟ କଳାହାଣ୍ଡିରେ ଅଛି। ବଟ୍ ସବୁଠୁ କମେଡ଼ି ଲାଗିପାରେ, ଇଏ ହେଉଛି 16 ମିଟର ହାଇଟ୍ ୟାର, 16 ମିଟର ହାଇଟ୍। ଆଉ ଏ ଯେଉଁ ପୁଟୁଡି, ପୁଟୁଡି କେଉଁଠି ଅଛି? ଇଏ ଅଛି କନ୍ଧମାଳରେ। କ୍ଲିଅର? ଠିକ୍ ଅଛି। Next, the famous shrine of Lord Hatakeshwar temple is situated near which spring? The famous shrine of Lord Hatakeshwar temple is situated near which spring? ଦେଖନ୍ତୁ, ଏ ଜାଗାରେ ଟେମ୍ପୁଲରୁ ମନେ ପଡ଼ିଲା, ଆମ ଓଡ଼ିଶାର ଯେତିକି ଭିଜିଟିଂ ସ୍ପଟ୍ସ ଅଛି କିମ୍ବା ଏରିଆ ଅଛି, ଟେମ୍ପୁଲ୍ସ ଅଛି, ତାକୁ ନେଇକି ଗୋଟେ ପ୍ରପର ଭିଡ଼ିଓ କରିଛି, Tourism of Odisha, Temples of Odisha। ସେ ଭିଡ଼ିଓ ନିଶ୍ଚିତ ଦେଖିବେ। ପାଖାପାଖି 70 ଟୁ 80% ଓଡ଼ିଶାର ଯେତିକି ବି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି, ସେଗୁଡ଼ିକ ସେଥିରେ କଭର କରାଯାଇଛି। The famous shrine of Lord Hatakeshwar temple is situated near which spring? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option number A, Atri, Atri spring. Clear? Atri spring. ତାପରେ ଅଟ୍ରି ସ୍ପ୍ରିଙ୍ଗ, ଏ ଜାଗାରେ ସ୍ପ୍ରିଙ୍ଗ ମାନେ କ'ଣ? ମାନେ ସ୍ପ୍ରିଙ୍ଗ ମାନେ କ'ଣ ବୁଝୁଛନ୍ତି? ସ୍ପ୍ରିଙ୍ଗ ମାନେ ତ ହେଉଛି ଝରଣା। କୁଆଡ଼େ ଗଲା? ସରି, ଝରଣା। ଠିକ୍ ଅଛି। ତାପରେ ହଟ୍ ସ୍ପ୍ରିଙ୍ଗ। ହଟ୍ ସ୍ପ୍ରିଙ୍ଗ ମାନେ କ'ଣ? ହଟ୍ ବହୁତ ଜାଗାରେ ପଡ଼ିଥିବ ହଟ୍ ସ୍ପ୍ରିଙ୍ଗ। ୟା ମାନେ କ'ଣ? ଏ ଯେଉଁ ଅଟ୍ରିଟା ହେଉଛି ଗୋଟେ ଟାଇପ୍ର ହଟ୍ ସ୍ପ୍ରିଙ୍ଗ। ଆଉ ୟାର କେତେ ତାପମାତ୍ରା ଥାଏ? 55 ଡିଗ୍ରୀ ସେଲସିୟସ୍ ଥାଏ। ଦେଖନ୍ତୁ, ଯେଉଁ ଜାଗାରେ ଜିଓ ଥର୍ମାଲ ଏନର୍ଜି ବାହାରକୁ ବାହାରେ, ଯେଉଁ ଜାଗା ଦେଇକି ଜିଓ ଥର୍ମାଲ ଏନର୍ଜି ବାହାରକୁ ବାହାରେ, ଓଭିୟସଲି ସେ ଜାଗା ଉତ୍ତପ୍ତ ହିଁ ରହିବ, ହଁ କି ନାହିଁ? ତ ଓଭିୟସଲି ସେ ଜାଗା ହଟ୍ ସ୍ପ୍ରିଙ୍ଗ ହିଁ ହେଲା। ସେମିତି ତପ୍ତ ପାଣି କେଉଁଠି ଅଛି? ଗଜପତିରେ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ। ଏମିତି ତାରାବାଲୋ, ତାରାବାଲୋ କେଉଁଠି ଅଛି? ନୟାଗଡ଼ରେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ତାରାବାଲୋ ସବୁଠୁ ବଡ଼ ହଟ୍ ସ୍ପ୍ରିଙ୍ଗ ଆମ ଓଡ଼ିଶାର। କ୍ଲିଅର? ଆଉ ଦେଉଲଝରି, ଦେଉଲଝରି କେଉଁଠି ଅଛି? ଅନୁଗୁଳରେ ଅଛି। ଅନୁଗୁଳ ପିଲା ସମସ୍ତେ ଦେଖିଥିବେ ନିଶ୍ଚିତ ଦେଉଲଝରି। Clear? Next, which hot spring is the largest thermal field in Odisha? Already last question ଆମେ କହିଲେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତାରାବାଲୋ, ଯେଉଁଟାକି ନୟାଗଡ଼ରେ ଅଛି। ଆଉ ଗୋଟେ କଥା, ଇଏ କେତେ ଏରିଆ ଦେଇକି ଅଛି, ଏଇଟା ବି ମନେ ରଖିବେ। ଏଇଟା ମନେ ରଖିବେ, କେତେ? 8 acre, 8 acre area ଦେଇକି ଇଏ ସ୍ପ୍ରେଡ୍ ହେଇକି ଅଛି। Clear? Next, Which spring of Odisha is located at Dhenkanal district of the state? ୟା ଭିତରୁ କେଉଁ ସ୍ପ୍ରିଙ୍ଗଟା ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ଝାରବଡ଼ା, କପିଳାସ, ନାରାୟଣୀ, ବୋଥ୍ ଏ ଆଣ୍ଡ ବି। ତାର କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ ବି। ଝାରବଡ଼ା ଆଉ କପିଳାସ ଏ ଦୁଇଟା ଜାଗା ସ୍ପ୍ରିଙ୍ଗ ଏରିଆ, ଯେଉଁଟାକି ଢେଙ୍କାନାଳର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। କ୍ଲିୟର? ଆଉ ଯେଉଁ ନାରାୟଣୀ ଅଛି, ଇଏ କେଉଁଠି ଅଛି? ଇଏ ଅଛି ପୁରୀ ଡିଷ୍ଟ୍ରିକ୍ଟରେ। କେଉଁଠି ଅଛି? ପୁରୀ district. Next, what was the earlier name of Abdul Kalam Island that is located off the coast of Odisha? What was the earlier name of Abdul Kalam Island that is located off the coast of Odisha? ତାର କରେକ୍ଟ ଆନ୍ସର୍ କ'ଣ ହେବ? ହ୍ୱିଲର୍ସ ଆଇଲ୍ୟାଣ୍ଡ। କ'ଣ? ହ୍ୱିଲର୍ସ ଆଇଲ୍ୟାଣ୍ଡ ସମସ୍ତେ ଜାଣିଛେ, କରେଣ୍ଟ ଆଫେୟାର ବି ପଢ଼ିଥିବା। ଏ ଜାଗାରେ ଆମର ଟେଷ୍ଟିଂ କରାଯାଏ ଡିଫେନ୍ସ ରିଲେଟେଡ୍, DRDO ଦ୍ୱାରା ହେଉ କିମ୍ବା ନାସା, ସରି କହୁଛି, ଆମର ଇସ୍ରୋ ଦ୍ୱାରା ହେଉ ଟେଷ୍ଟିଂ ହୁଏ। ତ କେଉଁଠି ଅଛି ଏଇଟା? ବାଲେଶ୍ୱରରେ ଅଛି ମୋଷ୍ଟଲି। ତାପରେ ଇଏ କେବେ ନାଁ ଚେଞ୍ଜ କରାଗଲା, ଆକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ମନେ ରଖିବେ, ସେପ୍ଟେମ୍ବର 4, 2015ରେ ନାଁ ଚେଞ୍ଜ କରାଗଲା। କ୍ଲିୟର? ତାପରେ ସୁବଲୟ ଆଇଲ୍ୟାଣ୍ଡ ଇଏ କେଉଁଠି ଅଛି? ସୋନପୁରରେ। ଠିକ୍ ଅଛି, କ୍ଲିୟର ହେଲା। ତାପରେ ନାଲବନ ଆଇଲ୍ୟାଣ୍ଡ ଇଏ କେଉଁଠି ଅଛି? ନାଲବନ ଆଇଲ୍ୟାଣ୍ଡ ସମସ୍ତେ ଜାଣିଛେ, ଚିଲିକାରେ। ସର୍ଟସ୍ ଆଇଲ୍ୟାଣ୍ଡ ଇଏ କେଉଁଠି ଅଛି? ଭଦ୍ରକରେ। ସର୍ଟସ୍ ଆଇଲ୍ୟାଣ୍ଡ ଭଦ୍ରକରେ ଅଛି। କ୍ଲିୟର ହେଲା। Next, consider the following statements about the river Mahanadi. Mahanadi river regarding ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ଠିକ୍ କେଉଁଟା ଭୁଲ ଆପଣ କହିବେ। It is the major river of Odisha and the sixth largest river in India. It originates from the Amarkantak Hills of the Bastar Plateau in Raipur district of Madhya Pradesh. ତାର କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେବ ବୋଥ୍ 1 ଆଣ୍ଡ 2 ଠିକ୍ ଅଛି। ତ ଏଇ ଜାଗାରେ ଗୋଟେ ଜିନିଷ ମାର୍କ କରିଛନ୍ତି, ଏ ଜାଗାରେ ମଧ୍ୟପ୍ରଦେଶ ଲେଖାଯାଇଛି, ଛତିଶଗଡ଼ ହେବ। କ୍ଲିୟର? କ୍ୱେଶ୍ଚିନ୍ରେ ଭୁଲ ଥିଲା, ପ୍ରିଣ୍ଟିଂ ଭୁଲ ଅଛି, ଛତିଶଗଡ଼ ହେବ। Next, which of the following statement is or are true about the Chilika Lake? Chilika regarding ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି। It is the largest inland lake in the country. Inland lake ତ ନୁହଁ ଏଇଟା। It is an ecosystem with large fisheries resources. Obviously ଆମେ ସମସ୍ତେ ଶୁଣିଛେ, ଗୋଟେ ଗୋଟେ ଢାବାର ନାଁ ମଧ୍ୟ ଲେଖାଯାଇଥାଏ କ'ଣ, ଫ୍ରେଶ୍ ଚିଲିକା ଫିସ୍ ଏମିତି ସବୁ ଲେଖାଯାଇଥାଏ ନା। ତ ଚିଲିକାରେ ଆମର ଫିସରିଜ୍ ବହୁତ ପରିମାଣରେ ହୁଏ। ତ ସେଇ ହିସାବରେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Only 2 will be correct. Option 2 will be correct. Next, consider the following rivers of Odisha: Baitarani, Brahmani, Subarnarekha, Rushikulya. Which of the river is or are originated from Chota Nagpur Plateau? କୋଉଟା? ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, କୋଉଟା ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି? ତାର କରେକ୍ଟ ଆନ୍ସର୍ କ'ଣ ହେବ? 2 and 3, Brahmani and କ'ଣ ସୁବର୍ଣ୍ଣରେଖା। ଠିକ୍ ଅଛି। ଦେଖନ୍ତୁ, ଏ ଜାଗାରେ ବ୍ରାହ୍ମଣୀ ଜାଗାରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ। ଦେଖନ୍ତୁ, ବ୍ରାହ୍ମଣୀ ରିଭର ଏମିତି ଫ୍ଲୋ କରିଛି, ତ ଶଙ୍ଖ ଆଉ କୋଏଲ ଆସିକି ମିଶିଛନ୍ତି। ତ ଶଙ୍ଖ କୋଏଲ କେଉଁଠୁ ଆସିଛନ୍ତି? ଛୋଟା ନାଗପୁର ପ୍ଲାଟ୍ୟୁରୁ। ତାର କରେକ୍ଟ ଆନ୍ସର୍ କ'ଣ ହେବ? Brahmani and Subarnarekha. Clear? Next, consider the following statements about the Kanjia Lake. Kanjia Lake regarding ଦୁଇଟା ଷ୍ଟେଟମେଣ୍ଟ ଅଛି କ'ଣ? It is a tiny lake. Okay, fine, ଠିକ୍ ଅଛି। It has a zoological park situated on its southern hillocks. ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Both 1 and 2 statement are correct. Next, consider the following about the Chilika Lake. Consider the following about the Chilika Lake. It is a lagoon with brackish water. Yes, it is correct. It has been declared a bird sanctuary by Government of Odisha in 1987. Already we have discussed, 1987 ରେ declare କରାଯାଇଥିଲା। ତ ଏହାର correct answer କ'ଣ ହେବ? Both 1 and 2 statement are correct. Next, match the following. Left side ରେ rivers ଅଛି, right side ରେ origin ଅଛି। ତ ଋଷିକୁଲିଆ କୋଉଠୁ ବାହାରିଛି? ଆମେ ଅଲରେଡ଼ି ପଢ଼ି ସାରିଛେ, ଋଷିମଲ ମାଉଣ୍ଟେନ୍ରୁ ବାହାରିଛି। ଠିକ୍ ଅଛି। ବୁଢ଼ାବଳଙ୍ଗ ରିଭର ବିଷୟରେ ଆମେ କିଛି ଡିସ୍କସନ୍ କରିନେ କିମ୍ବା କଥା ହେଇନେ, ମନେ ପଡ଼ିଲା ଏବେ। ବୁଢ଼ାବଳଙ୍ଗ ରିଭର, ୟାର ଲେନ୍ଥ ହେଉଛି 175 କିଲୋମିଟର। କେଉଁଠୁ ବାହାରିଛି, ସରି, କେଉଁ କେଉଁ ଜାଗା ଦେଇକି ଇଏ ଫ୍ଲୋ କରୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି? ଦେନ୍ ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ହିଁ କେବଳ ଇଏ ଫ୍ଲୋ କରୁଛି। କ୍ଲିୟର? ଆଉ ଡ୍ରେନ୍ ହେଉଛି କେଉଁ ଜାଗାରେ? ବାଲେଶ୍ୱରର ଚାନ୍ଦିପୁର ପାଖେ ଇଏ ଡ୍ରେନ୍ କରୁଛି। ମାନେ ଡ୍ରେନ୍ ହେଉଛି ମାନେ in the sense Bay of ବେଙ୍ଗଲରେ ଯାଇକି ମିଶୁଛି। କ୍ଲିୟର? ତାପରେ ବୁଢ଼ାବଳଙ୍ଗର ଉତ୍ପତ୍ତି କେଉଁଠି ହେଇଛି? ଶିମିଳିପାଳ ମ୍ୟାସିଭରୁ। କ୍ଲିୟର? ତାପରେ ସୁବର୍ଣ୍ଣରେଖା କେଉଁଠି ହେଇଛି? ଛୋଟା ନାଗପୁର ପ୍ଲାଟ୍ୟୁରୁ। କ୍ଲିୟର? ତାପରେ ସାଳନ୍ଦୀ ମେଘସାଇନୀ ମାଉଣ୍ଟେନରୁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ?
ଏ ହେବ 1, ବି ହେବ 2, ସି ହେବ 3 ଆଣ୍ଡ ଡି ହେବ 4। ତ ଏହାର କରେକ୍ଟ ଆନ୍ସର୍ ହେବ option number A. Clear? Next, waterfall. ଦେଖନ୍ତୁ, ୟା ପୂର୍ବରୁ ମୁଁ କିଛିଟା ୱାଟରଫଲ୍ ଆପଣଙ୍କୁ କହିବାକୁ ଭୁଲିଗଲି। ଏମାନଙ୍କୁ ଛାଡ଼ିକି ବି ଆଉ କିଛିଟା ୱାଟରଫଲ୍ ଅଛି, ଯେମିତିକି ପ୍ରଧାନପାଟ। କିଏ କିଏ ଭୁଲି ଯାଇଥିବେ ପ୍ରଧାନପାଟ, ଯେଉଁଟାକି ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅଛି ପ୍ରଧାନପାଟ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍, ନୃସିଂହନାଥ, ଯେଉଁଟାକି ବରଗଡ଼ରେ ଅଛି, ଅଲରେଡ଼ି ଏଠି ମେନସନ୍ କରାଯାଇଛି। ଖଣ୍ଡୁଆଳ ୱାଟରଫଲ୍ କେଉଁଠି ଅଛି? କଳାହାଣ୍ଡିରେ ଅଛି। ଖଣ୍ଡାଧାର ସୁନ୍ଦରଗଡ଼ରେ ଅଛି। ଆଉ ହାତୀପଥର ଅଲରେଡ଼ି କହିସାରିଛି, ରାୟଗଡ଼ାରେ ଅଛି। ଠିକ୍ ଅଛି। ଆଉ ଗୋଟେ ଖଣ୍ଡୁଆଳ ଗୋଟେ ଅଛି। କ'ଣ ଅଛି? ଖଣ୍ଡୁଆଳ ଅଲରେଡ଼ି କହିଲି, କଳାହାଣ୍ଡି ଏଇଠି ଅଛି। କ୍ଲିଅର? ତ ଠିକ୍ ଅଛି। ତ ସେଇ ହିସାବରେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସବୁ ଯାକ ତ ଗୋଟେ ଲାଇନ୍ରେ ଲେଖାଯାଇଛି, ଆଉ କ'ଣ? ହାତୀପଥର ରାୟଗଡ଼ା, ଖଣ୍ଡାଧାର ସୁନ୍ଦରଗଡ଼, ଖଣ୍ଡୁଆଳ କଳାହାଣ୍ଡି, ନୃସିଂହନାଥ ବରଗଡ଼। ଠିକ୍ ଅଛି। ଆଉ କ'ଣ ବାକି ରହିଲା? ଗୋଟେ କୋଇଲି ଘୁଘର ଅଛି। କ'ଣ? କୋଇଲି ଘୁଘର, I think କୋଇଲି ଘୁଘର, ଘୁଘର ୟା ଘଘର, ଏଇଟା ମୋର ମନେ ପଡ଼ୁନି, ଯେଉଁଟାକି ଝାରସୁଗୁଡ଼ାରେ ଅଛି। ତ ଝାରସୁଗୁଡ଼ା ରିଗାର୍ଡ଼ିଂ କିଛି ୱାଟରଫଲ୍ କଥା କୁହାଯାଇନଥିଲା, ତ ସେଥିପାଇଁ ମୁଁ ଏଇଟା କହିଲି କୋଇଲି ଘୁଘର। କ୍ଲିଅର? ଠିକ୍ ଅଛି। ନୃସିଂହନାଥ ବରଗଡ଼ ନା? ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କରିଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲେ ମୁଁ ତା ଉପରେ ୱାର୍କ କରିବି ଏବଂ ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଆଣିବା ଲାଗି ଚେଷ୍ଟା କରିବି। ତ ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।